Reporters Today, Odisha's fastest growing web news channel.
Subarnapur ଜିଲ୍ଲା ଅଖିଳ ଭାରତୀୟ ମାରୱାଡ଼ି ଯୁବମଞ୍ଚ ସହଯୋଗରେ ସୋନପୁର ଶାଖା ପକ୍ଷରୁ ସ୍ଥାନୀୟ ବ୍ଲକ ଛକଠାରେ ଏକ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଯୋଗଦେଇ ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଇଥିଲେ। ଏଥିରେ ମାରୱାଡ଼ି ଯୁବମଞ୍ଚ ସୋନପୁର ଜିଲ୍ଲା ଶାଖାର ସଭାପତି ମନୋଜ ଅଗ୍ରୱାଲ, ସମ୍ପାଦକ ଅମିତ ଅଗ୍ରୱାଲଙ୍କ ସହ ଯୁବ ମଞ୍ଚର ଅନେକ ସଦସ୍ୟ ଉପସ୍ଥିତ ଥିଲେ।
ଡଷ୍ଟବିନ୍ଟା ଆମେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରୁଛୁ ସମସ୍ତଙ୍କୁ ଆଉ ସମସ୍ତଙ୍କୁ ସଚେତନ କରୁଛୁ କି ସିଟ୍ ବେଲ୍ଟ ୟୁଜ୍ କର, ତୁମର ଗାଡ଼ି କାଗଜପତ୍ର ସବୁ ପାଖରେ ରଖ ଆଉ ଆଗରେ ବି ଯିଏ ବସୁଛନ୍ତି ସେମାନେ ବି ସିଟ୍ ବେଲ୍ଟ ୟୁଜ୍ କରନ୍ତୁ, ଯଦ୍ୱାରା ଆମେ ସଡ଼କ ସୁରକ୍ଷା ସାଙ୍ଗେ ସାଙ୍ଗେ ଆମ ଦେହର ବି ସୁରକ୍ଷା କରିପାରିବା।
ଆଜି ଅକ୍ଟୋବର 2 ତାରିଖ ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଅଲ୍ ଇଣ୍ଡିଆ ମାରୱାଡ଼ି ଯୁବା ମଞ୍ଚର ଗୋଟେ ଅଭିଯାନ ଆରମ୍ଭ କରାହେଇଛି। ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସ୍ୱଚ୍ଛ ଭାରତ ଉତ୍ତମ ଭାରତ, ସେ ସ୍ୱପ୍ନକୁ ସାକାର କରିବାରେ ମାରୱାଡ଼ି ଯୁବା ମଞ୍ଚ ସୋନପୁର ଶାଖା ଗୋଟେ ପାଦ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ସେଥି ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛୁ ଏବଂ ସ୍ୱଚ୍ଛ ଭାରତରେ ଆମେ ଗାଁ ଗହଳି ସଫା କରିଛୁ, ବହୁତ ଥର ଲୋକର ଆୱାରନେସ୍ କ୍ୟାମ୍ପ କରିଛୁ। ଆଜି ସେହି ଅକ୍ଟୋବର 2 ତାରିଖରେ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ ଏବଂ ସ୍ୱଚ୍ଛ ଡଷ୍ଟବିନ୍, କାର୍ ଡଷ୍ଟବିନ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଫ୍ରି ଅଫ୍ କଷ୍ଟରେ। ଲୋକମାନଙ୍କୁ ସଚେତନ କରୁଛୁ, ଯେଉଁ ଆପଣ କଦଳୀ ଖାଉଛନ୍ତି, ଛୁଆକୁ ଚକୋଲେଟ୍ ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଆଉ ଯେଉଁ ଚକୋଲେଟ୍ର ଆବର୍ଜନା ଗୁଡ଼ାକ ଏଣେ ତେଣେ ପକାଉଛନ୍ତି, ରୋଡ଼ ରାସ୍ତା ଅଳିଆ ଆବର୍ଜନା ହେଉଛି, ଆମର ପରିବେଶଟା ଦୂଷିତ ହେଉଛି।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।